ରେଳ ଭିତ୍ତିଭୂମିର ବିକାଶ ଉପରେ ମୋଦି ସରକାରଙ୍କ ଗୁରୁତ୍ୱ। ନୂଆଦିଲ୍ଲୀରୁ ରାୟଗଡ଼ା ରେଳ ଡିଭିଜନ ବିଲ୍ଡିଂର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଏଥିସହ ଦେଶର ଏକାଧିକ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି ପିଏମ୍।
ପଛେଇବେ ନାହିଁ। ଏଠି ମଧ୍ୟ ମେଡ଼ିକାଲ କଲେଜ କରିବା ପାଇଁ ବିଚାରକୁ ନେଇଛନ୍ତି। ଆଗାମୀ ଖୁବ୍ ଶୀଘ୍ର ମଧ୍ୟ ରାୟଗଡ଼ା ଜିଲ୍ଲାରେ ମଧ୍ୟ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ନିଶ୍ଚିତ ଭାବରେ ପ୍ରତିଷ୍ଠା ଆମ ସରକାର ସମୟରେ ହିଁ ଖୁବ୍ ଶୀଘ୍ର ଏହା ଘୋଷଣା ମଧ୍ୟ କରାଯିବ। ଏବଂ ବିଶେଷ କରିକି ଆପଣଙ୍କର ମୁଁ କହୁଥିଲି ଆପଣଙ୍କୁ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଏ ଅଞ୍ଚଳରେ ଶିଳ୍ପର ହବ୍ ହେବ, ଏ ଅଞ୍ଚଳରେ ମଧ୍ୟ ଶିଳ୍ପକୁ ପ୍ରାଧାନ୍ୟ ଦିଆଯିବ। ଯେହେତୁ ଏଠି ରେଲୱେ ବିଭାଗର ଏଠି ଡିଭିଜନ ପ୍ରତିଷ୍ଠା ହେଲା ପରେ ଏବଂ ଏ ଅଞ୍ଚଳକୁ ଆପଣଙ୍କର ରାୟଗଡ଼ାରୁ ନବରଙ୍ଗପୁର, ଆପଣଙ୍କର ଜୟପୁରରୁ ନବରଙ୍ଗପୁର, ଜୟପୁରରୁ ମାଲକାନଗିରି ଏବଂ ରାୟଗଡ଼ା ସମେତ ଆପଣଙ୍କର ଆନ୍ଧ୍ରା ଏବଂ ଏ ଅଞ୍ଚଳକୁ ଯେତେବେଳେ ରେଲର ଏକ ନେଟୱାର୍କକୁ ଡେଭଲପ୍ କରାଯାଉଛି ଏବଂ ଆଜି ଗୋଟାଏ ଡିଭିଜନ ଏଠି ପ୍ରତିଷ୍ଠା କରାଗଲା, ଏ ଅବସରରେ ନିଶ୍ଚିତ ଭାବରେ ଏ ଖଣି ଖାଦାନ ଅଞ୍ଚଳ ହେଇଥିବା କାରଣରୁ ଏ ଅଞ୍ଚଳରେ ମଧ୍ୟ ଶିଳ୍ପକୁ ଆମ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଆଗାମୀ ଦିନରେ ଏ ଅଞ୍ଚଳରେ ଆପଣଙ୍କର ଏଠି ହିଣ୍ଡାଲକୋ ଏବଂ ଆପଣଙ୍କର ବେଦାନ୍ତ ଏବଂ ଆପଣଙ୍କର ଅନ୍ୟ ଯେଉଁ ଗ୍ରୁପ୍ ଅଛନ୍ତି ଆମର ଖଣି, ସେଥିରେ ଆମର ଆଦିତ୍ୟ ବିର୍ଲା ଗ୍ରୁପ୍ ମଧ୍ୟ ଅଛି। ଏ ସମସ୍ତେ ଯେତେବେଳେ ଏ ଅଞ୍ଚଳକୁ ରେଲର ବିକାଶ ହେଉଛି ଏବଂ ଜାତୀୟ ରାଜପଥ ସମସ୍ତ ସଡ଼କ ପଥର ବିକାଶ ହେଉଛି, ସେତେବେଳେ ମଧ୍ୟ ଆଜି ଯେତେବେଳେ ଆମେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ମାଧ୍ୟମରେ ରୋଡ୍ ଶୋ କରିକିରି ଆକର୍ଷିତ କରିକିରି ସମ୍ଭାବନାର ରାଜ୍ୟ ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି, ଆଉ ଆଜି ଶିଳ୍ପକୁ ପ୍ରାଧାନ୍ୟ ଆମ ସରକାର ଦେଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଦକ୍ଷିଣ ଓଡ଼ିଶାକୁ ଆମେ ପ୍ରାଧାନ୍ୟ ଦେଉଛୁ ଏ ବିକାଶ ମାନେ ଶିଳ୍ପ କ୍ଷେତ୍ରରେ ଏଠି ଅଧିକ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ଆଗାମୀ ଦିନରେ ଏ ଅଞ୍ଚଳରେ 1,50,000 କୋଟି ପାଖାପାଖି ଟଙ୍କାର ଇନଭେଷ୍ଟମେଣ୍ଟ ହେବ ଏ ରାୟଗଡ଼ା ଜିଲ୍ଲା ସମେତ ଏ ଆଖପାଖ ଅଞ୍ଚଳରେ ଏବଂ ଏ ଅଞ୍ଚଳ ହେବ ଏକ ଆଧୁନିକ ଶିଳ୍ପାଞ୍ଚଳରେ ଗଢ଼ି ଉଠିବ, ଯେଉଁଥିରେ କି ଆମ ଲୋକମାନେ ଜବ୍ ପାଇବା ସହିତ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବନଶୀଳ ହୋଇପାରିବେ। ଆନୁଷଙ୍ଗିକ ଆପଣଙ୍କର ଶିଳ୍ପ ମଧ୍ୟ ଏ ଅଞ୍ଚଳରେ ପ୍ରତିଷ୍ଠା ହେବ। ଏଣୁ ନିଶ୍ଚିତ ଭାବରେ ମୁଁ ଆଜି ଏଠି କହିବା ପାଇଁ ଚାହେଁ, ଆମ ସରକାର ନିଜ କଥା ଯାହା ଦେଇଥାନ୍ତି ତାହା କରିକି ଦେଖାନ୍ତି। ଯାହା ଗତ ସରକାର କହିଥିଲେ, କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି, କିନ୍ତୁ କେବେ ବି କାମ କରି ଦେଖେଇଲେ ନାହିଁ, ଲୋକଙ୍କୁ ଧୋକା ଦେଲେ। ଆଉ ସେଇଥିପାଇଁ ତ ଆପଣମାନେ ସମସ୍ତେ ତାଙ୍କୁ ଆଜି ବିରୋଧୀ ଦଳରେ ବସେଇ ଦେଲେ। କିନ୍ତୁ ଆମ ସରକାର ଆସିଲା ପରେ ଆମେ ଘୋଷଣାପତ୍ରରେ ଯାହା ବି ସ୍ଥାନ ଦେଇଥିଲୁ ତାକୁ ଆଜି 6 ମାସ ଭିତରେ ଆମେ ପାଳନ କରିବା ପାଇଁ ଯାଉଛୁ ଏବଂ ପାଳନ କରି ସାରିଲୁଣି। ଅର୍ଥାତ୍ ଆମ ସରକାର କଥା ଦେଇଥିଲେ, କଥା ରଖିଲେ ଏବଂ ଆଜି ଗୋଟେ ପରେ ଗୋଟେ ସମସ୍ତ ଯୋଜନାକୁ ଆଜି ଆମେ ଲୋକଙ୍କର ସହିତ ଲୋକଙ୍କର ବିକାଶ ପାଇଁ ଆମେ ଦେଉଛୁ। ଏଣୁ ଆଜି ମୁଁ କହିବା ପାଇଁ ଚାହୁଁଛି, ଆଜି ଏଭଳି ଏକ ଶୁଭ ଅବସରରେ ଆଜି ଯେଉଁଠି ଏ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆଶୀର୍ବାଦରେ ଏବଂ କେନ୍ଦ୍ର ସରକାରଙ୍କର ସହଯୋଗରେ ଆମେ ସମସ୍ତେ ରାୟଗଡ଼ା ଜିଲ୍ଲାକୁ ଏକ ଅଗ୍ରଣୀ ଜିଲ୍ଲା ଭାବରେ କିଭଳି ଭାବରେ ଆହୁରି ଆଗକୁ ନେଇପାରିବା ଏବଂ ସେଥିପାଇଁ ବିକଶିତ ଓଡ଼ିଶା ଗଠନରେ ଏ ଅଞ୍ଚଳ ଏକ ପ୍ରମୁଖ ଭୂମିକା ଆଗାମୀ ଦିନରେ ଗ୍ରହଣ କରିବ, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହୁଁଛି। ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ରାୟଗଡ଼ା ଜିଲ୍ଲାର ବିକାଶ ପାଇଁ ଅର୍ଥର ତ ଅଭାବ ରହିବ ନାହିଁ। ଏ ଅଞ୍ଚଳ ନିଶ୍ଚିତ ଭାବରେ ସମୃଦ୍ଧ ହେବ। 2036 ମସିହାରେ ଯାହା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଯେତେବେଳେ 100 ବର୍ଷ ପୂରଣ ହେବ ଏବଂ ସେଇ 100 ବର୍ଷ ପୂରଣର ଅବସରରେ ଏକ ସମୃଦ୍ଧ ଓଡ଼ିଶା ଗଠନ ହେବାର ଯେଉଁ ଆମର ଯୋଜନା ଅଛି, ସଂକଳ୍ପ ଅଛି, ଆମର ଭିଜନ ଅଛି, ତାକୁ ନିଶ୍ଚିତ ଭାବରେ ପୂରା କରାଯିବ। ଆଉ ତାହା ମଧ୍ୟ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଆଜି ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।